ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରଙ୍ଗର ପର୍ବ ହୋଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅନେକ ଅନେକ ଅଭିନନ୍ଦନ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ କଦଳୀ ପିଠା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମମତା ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କଦଳୀ ପିଠା। ଆସନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ। ଅଟା, ଗୁଜୁରାତି, ଚିନି, ଲବଙ୍ଗ, କଦଳୀ। କଦଳୀ ସବୁ ଛଡ଼େଇଦେବା। କଦଳୀ ଛଡ଼େଇ ସାରିଲା ପରେ ସବୁ ଚକଟି ଦେବା, ଯେମିତି କିଛି ଖଦଡ଼ା ଅଂଶ ରହିବନି, ସବୁ ମିଶିଯିବ। ଚକଟି ସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, କଦଳୀ କେମିତି ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଚିନିକୁ ବି ଆମେ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲୁ। ଏବେ ଆମେ ତାକୁ ପେଷ୍ଟ ବନେଇବା। ଅଟା, କଦଳୀ ପେଷ୍ଟ, ଗ୍ରାଇଣ୍ଡିଙ୍ଗ ହୋଇଥିବା ଚିନି, ତାପରେ କିଛି କ୍ଷୀର ଆମେ ମିଶାଇ ନେବା। ଏବେ ଗୁଜୁରାତି ଗୁଣ୍ଡ ପକାଇଦେବା ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ଭଲ ସଫ୍ଟ ହେବା ପାଇଁ ଗୁଆ ଘିଅ ଟିକେ ଦେଇଦେବା। ତାକୁ ସବୁ ମିକ୍ସ କରିଦେବା। ଏବେ ପେଷ୍ଟ ପୁରା ହେଇଗଲା, ତ ଆମେ ତାକୁ 30 ମିନିଟ୍ ରେଷ୍ଟ ଦେଇଦେବା। ଏବେ 30 ମିନିଟ୍ ହେଲା ପରେ ଆମେ କାଢ଼ି ନେବା। ଦେଖନ୍ତୁ କେତେ ସଫ୍ଟ। ଗୋଲ କରି ବେଲି ନେବା। ଏମିତି ସବୁ ଗୋଲା ଏମିତି ଭାବରେ କରିନେବା। ଏମିତି ଭାବରେ ସବୁ କରିନେବା।
ଏଥର ହୋଲିରେ ହବ ଖୁବ୍ ସାରା ମସ୍ତି। ବାବୁସାନ ସାଙ୍ଗକୁ ସୁପ୍ରିୟା, ଅପରାହ୍ନ 2ଟା, ସ୍ୱରାଜ ସାଙ୍ଗକୁ ଭୂମିକା।
ତମେ ମତେ ହାତ ନ ଲଗେଇକି ରଙ୍ଗ ଲଗେଇକି ଦେଖାଅ।
କରିନେବା।
ସନ୍ଧ୍ୟା 5ଟା ସମ୍ଭ୍ରମ ସାଙ୍ଗକୁ ଜୟା କେବଳ ଅଳଙ୍କାରରେ।
ନେବା।
ଲୋନ୍ ସୋନା ଗହଣା କରିନେବ।
ସବୁ ଗୁଡ଼ାକୁ ଏମିତି ଗୋଲ କରି ବେଲି ଦେଲି।
ଏବେ ଆମେ କଡ଼େଇରେ ତେଲ ଢାଳି ନେବା। ତେଲ ଗରମ ହେଇସାରିଲା ପରେ ଆମେ ସେଇ ପିଠା ଗୁଡ଼ିକୁ ତେଲରେ ଛାଡ଼ିଦେବା। ଦେଖନ୍ତୁ କେମିତି ଗୁପଚୁପ୍ ପରିକା ପୁରା ଛୋଟ ଛୋଟ ଫୁଲି ଆସୁଛି। କୁନି ଗୁପଚୁପ୍ ପରିକା ଦେଖାଯାଉଛି। ବର୍ତ୍ତମାନ ଆମର ପିଠା ଗୁଡ଼ିକ ହେଇଗଲା, ଏବେ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକୁ ପୁଣି ପକାଇ ନେବା। ଆମ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିନେବ। ସେମ୍ ପ୍ରୋସେସ୍ରେ ଆଉ ଯେତେକ ବଳକା ପିଠା ଛାଡ଼ି ନେବା। ଆମ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏବେ ଆମେ ଟିକେ ପିଠା ଗୁଡ଼ିକୁ ସୁନ୍ଦର ଭାବରେ ସଜେଇ ନେବା। ଏବେ ଆମର ରେଡ଼ି ହେଇଗଲା କଦଳୀ ପିଠା।